ବ୍ରହ୍ମଙ୍କର ବାଣୀ, ଭବିଷ୍ୟତ ବାଣୀଟା ହେଉଛି ବ୍ରହ୍ମଙ୍କର ବାଣୀ। ବ୍ରହ୍ମଙ୍କ ବାଣୀ କେବେ ଆନ ହେବ ନାହିଁ। ତେଣୁ ଆହୁରି ଗୋଟେ ବଡ଼ କଥା, ଆମର ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ ଶ୍ରୀ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡ ପ୍ରଭୁଙ୍କର ଲୀଳାକ୍ଷେତ୍ର ଜଗନ୍ନାଥ ଧାମ ସମ୍ପର୍କରେ ଭବିଷ୍ୟତରେ ବହୁ କଥା ବର୍ଣ୍ଣନା କରାଯାଇଛି। ଆପଣମାନେ ସେଗୁଡ଼ିକ ନିଶ୍ଚିତ ଭାବରେ କମ୍ ବେଶୀ ଅନୁଭବ କରୁଛନ୍ତି। ଧରନ୍ତୁ, ବଡ଼ ଦେଉଳରୁ ପଥର ଖସିବ, ବଡ଼ ଦାଣ୍ଡ 22 ପାହାଚରେ ମୀନ ଖେଳିବ ଏବଂ ଆପଣଙ୍କର ଶ୍ରୀ ଜଗନ୍ନାଥଙ୍କ କଳ୍ପବଟ ଛେଦନ ହେବ ବା ବାତ୍ୟା ବନ୍ୟାରେ ନଷ୍ଟ ହେବ, ବାରମ୍ବାର ନେତ୍ର ଉଡ଼ିଯିବା, ନୀଳଚକ୍ରର ବିଭିନ୍ନ ଅଘଟଣ ଘଟିବା, ଏସବୁ ବିଷୟ ସହିତ ମାଳିକା ବହୁତ କଥା କହିଛି। କାରଣ ଭବିଷ୍ୟତରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ଯେଉଁ ଲୀଳା ବା ଖେଳା ହେବ ବା ଜଗନ୍ନାଥ ଧାମରୁ ଲୀଳା ହିଁ ଆରମ୍ଭ ହେବ। କାରଣ ପୁରୀ ହେଉଛି ମୁଖ୍ୟ କ୍ଷେତ୍ର, ସେଇଠୁ ହିଁ ବର୍ଣ୍ଣନା ହେବ। ପୁରୁଷୋତ୍ତମ କ୍ଷେତ୍ରର ମହିମା ମାହାତ୍ମ୍ୟ ସହିତ ପୁରୁଷୋତ୍ତମର ଭବିଷ୍ୟତବାଣୀ ମଧ୍ୟ ମହାପୁରୁଷମାନେ ଶୁଣେଇଛନ୍ତି। ଯେଭଳି ଚୈତନ୍ୟଙ୍କ ସମୟରେ ପୁରୁଷୋତ୍ତମ ଦେବଙ୍କ ଅଙ୍କରେ ଏବଂ ପ୍ରତାପରୁଦ୍ରଙ୍କ ଅଙ୍କରେ ଚୈତନ୍ୟ ମହାପ୍ରଭୁ ଆସିଲେ, ବହୁ ସେଭଳି ଗୋଟେ ଏଭଳି ଅପୂର୍ବ ଯୁଗ ଥିଲା, ଯେଉଁ ଯୁଗରେ ଭାରତବର୍ଷର ପଞ୍ଚସଖା ଯୁଗରେ ଭାରତବର୍ଷର ଏଭଳି ଗୋଟେ ଚିତ୍ତାକର୍ଷକ ଯୁଗ ଥିଲା। ଆପଣ କବୀର, ନାନକ, ତୁଳସୀ ଦାସ, ମୀରାବାଇ, ତୁକୁରାମ, ସୁରଦାସ, ବହୁତ ସନ୍ଥ ସେତିକିବେଳେ ପୃଥିବୀରେ ବି ବହୁ ସନ୍ଥ ତଥା ଓଡ଼ିଶାର ସନ୍ଥ ଏକାବେଳେ ଆବିର୍ଭାବ ହୋଇ ଜଗନ୍ନାଥଙ୍କର ମହିମା ମାହାତ୍ମ୍ୟ ବର୍ଣ୍ଣନା କରିଥିଲେ। ଶ୍ରୀ ଜଗନ୍ନାଥ କ୍ଷେତ୍ରରେ ଅଘଟଣ ଘଟଣ ଘଟୁଥିବା ପ୍ରତ୍ୟେକ ବିଷୟକୁ ମହାପୁରୁଷମାନେ କଳି ଭାଗବତ, କଳି କଳ୍ପ ଗୀତା, ମୋହ କଳ୍ପ ଗୀତା ଏବଂ ପୁରୁଷୋତ୍ତମ କଳ୍ପବଟ ପାଖରେ କ'ଣ ହେବ, କିଭଳି ବିଚାର ହେବ, ମହାତ୍ମା ଋଷିମୁନିମାନେ ଗୁପ୍ତରେ ସେଇଠି କ'ଣ ଖେଳା କରିବେ, ସେ ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଇନ୍ଦ୍ର କଳ୍ପରେ ମଧ୍ୟ ସେ ପୁରୁଷୋତ୍ତମର ମହିମା ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ଯଶୋବନ୍ତ ଦାସ ମଧ୍ୟ ସେ ଜଗନ୍ନାଥଙ୍କ ମହିମା ବର୍ଣ୍ଣନା କରିଛନ୍ତି। ବଳରାମ ଦାସ ମଧ୍ୟ ଜଗନ୍ନାଥଙ୍କ ମହିମା ବର୍ଣ୍ଣନା କରିଛନ୍ତି। ସେ ତ ଜଗନ୍ନାଥ ତାଙ୍କର ଇଷ୍ଟ ପ୍ରାଣ ସବୁ ଆଉ ସର୍ବ। ଏହା ସତ୍ତ୍ୱେ ମଧ୍ୟ ଯୁଗାନୁକର୍ମରେ ଯେଉଁ ଅଘଟଣ ଘଟଣ ମାନ ଘଟିବ ଶ୍ରୀକ୍ଷେତ୍ରରେ, ସେ ସମ୍ପର୍କରେ ମାଳିକା ଯାହା ବର୍ଣ୍ଣନା ହେଇଛି, ଆପଣ ତ ଗୋଟି ଗୋଟି କରି ଦେଖୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି। ଏଇଠି ତ ଆପଣ ଗୋଟେ ଅତି ବାସ୍ତବ ଉଦାହରଣ ଦେବେ, ଶ୍ରୀ ଜଗନ୍ନାଥଙ୍କର କରୁଣା କୃପା ବଳରେ ତାଙ୍କର ଘୋଷଯାତ୍ରା କଥା। ଯେତେବେଳେ ମାନ୍ୟବର ବିଧାନସଭା, ମାନ୍ୟବର ହାଇକୋର୍ଟରେ ବିଚାର ଆସିଗଲା ଯେ ବନ୍ଦ କରାଯିବା ପାଇଁ କି ଏବଂ ବନ୍ଦ କରିଦିଆଗଲା। ତାପରେ ଦ୍ୱିତୀୟ ଥର ଆପଣମାନେ ଦେଖିଲେ ସେ କଥାକୁ ଆମର ବିଧାନସଭାରେ କ୍ୟାବିନେଟରେ ମଧ୍ୟ ବନ୍ଦ କରିଦିଆଗଲା ଏବଂ ସବୁ ପ୍ରକାର ସ୍ଥିତି ସରେ ଭଗତଙ୍କ ହୃଦୟରେ ଯେ ପ୍ରଭୁ ଏଭଳି ଭକ୍ତ କହିଲେ, ପ୍ରଭୁ ଆମର ପଛକେ ବଂଶ ବୁଡ଼ୁ, ବଡ଼ ଦାଣ୍ଡରେ ନନ୍ଦିଘୋଷ, ବଡ଼ ଦାଣ୍ଡରେ ତୋ ରଥ ଗଡ଼ୁ। ଦେଖନ୍ତୁ, ଖେଳ ସଂକଳ୍ପ ନେଲେ, କାରଣ ଶେଷରେ ସବୁ ଚିନ୍ତା ଚେତନା ଦୂର ହେଇକି ଜଗନ୍ନାଥଙ୍କ ରଥ ଚାଲିଲା। ଏ ଅଲୌକିକତା, ଜଗନ୍ନାଥଙ୍କର ମହିମାର ଅଲୌକିକତା ଏବଂ ଏ ଯେଉଁ ଐତିହାସିକ ପ୍ରମାଣ, ଏଇ ଯେଉଁ ବାସ୍ତବତା ଏବେ ଦେଖିଲେ ଆମେ କେବେ ଦୀନକୃଷ୍ଣ ଜୟଦେବ କିମ୍ବା କେବେ ଭକ୍ତ ସାଲବେଗ ଦାସିଆ କଥା ଶୁଣିଛେ, ବଳରାମ ଦାସ ରଥ ଅଟକେଇଥିଲେ, କିନ୍ତୁ ଏବେ ତ ବାସ୍ତବରେ ଘଟିଲା। ଏଟା ମହାପୁରୁଷମାନେ ଲେଖିଥିଲେ ବାରମ୍ବାର ରଥଯାତ୍ରାରେ କ'ଣ ଅଘଟଣ ଘଟିବ, କ'ଣ କେମିତି ହେବ ଏବଂ କଳାପାହାଡ଼ ଆସିଲା ବେଳେ କ'ଣ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରିଥିଲା ସେ ବିଷୟରେ, ଦିବସିଂହ ଦେବଙ୍କ ଅଙ୍କରେ କ'ଣ ହେବ, ପୁରୁଷୋତ୍ତମ ଦେବଙ୍କ ଅଙ୍କରେ କ'ଣ ହେବ, ପ୍ରତାପରୁଦ୍ରଙ୍କ ଅଙ୍କରେ କ'ଣ ହେବ, ପୁରୀ ମନ୍ଦିରରେ ଯେତେ ଘଟଣା ଅଘଟଣ ମାନ ଭବିଷ୍ୟତରେ ଲେଖା ହେଇଛି ତା ସବୁ ଗୋଟିଏ ଗୋଟିଏ ରାଜାଙ୍କ ଅଙ୍କମାନଙ୍କରେ ଘଟିବ। ତେଣୁ କେଉଁ ରାଜାଙ୍କ ଅଙ୍କରେ କ'ଣ ଘଟିବ ତା ମାଳିକାରେ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ପ୍ରତ୍ୟେକ ଜିନିଷ ମାଳିକାର ଉଦାହରଣରେ ପୁରୁଷୋତ୍ତମ କ୍ଷେତ୍ର କଥା ରହିଛି, ତାଙ୍କର ଭବିଷ୍ୟତ କଥା ରହିଛି। ପୁରୁଷୋତ୍ତମ କ୍ଷେତ୍ରକୁ ତ ଛାଡ଼ିଲା ଆଉ କ୍ଷେତ୍ର ନାହିଁ। ତେଣୁ ତାଙ୍କର ଭବିଷ୍ୟତ, ଯେଣୁ ସିଏ ତାଙ୍କର ପରମ ଭକ୍ତ। ଧରନ୍ତୁ କିଛି ଲୋକ କୁହନ୍ତି ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ବର ମାଗିଥିଲେ, ପ୍ରଭୁ ତାଙ୍କୁ ବର ଦେଇଥିଲେ ଶ୍ରୀକ୍ଷେତ୍ର ଛାଡ଼ିକି ଯିବେନି। ଏ କଥା ଆମକୁ ଅସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ପୁଣି ଭକ୍ତ ସାଲବେଗ ଡାକରେ ରଥ ଅଟକିଥିଲା, ବଳରାମ ଦାସଙ୍କ ରଥ ଭାବରେ ସେ ବାଲି ରଥକୁ ଯାଇଥିଲେ ଏବଂ ମୀରାବାଇ ଭଜନରେ ସେ କୃଷ୍ଣ ପାଲଟି ଯାଇଥିଲେ, ଜୟଦେବଙ୍କ ଗୀତ ଗୋବିନ୍ଦ ପୂରଣ କରିବାକୁ ଯାଇଥିଲେ ଏବଂ ଛତିଆରେ ହରିଦାସ ଡାକିଥିଲେ, ତାଙ୍କ ପାଖକୁ ପଳେଇ ଯାଇଥିଲେ ଶ୍ରୀକ୍ଷେତ୍ର କରିବା ପାଇଁ। ପୁଣି ଓଳାଶୁଣୀର ଅରକ୍ଷିତ ଦାସ ଶ୍ରୀକ୍ଷେତ୍ର କଲେ। ପଞ୍ଚସଖା ମାନେ ଯେଉଁଠି ସବୁ ଅଛନ୍ତି ଶ୍ରୀକ୍ଷେତ୍ର କରିଛନ୍ତି, ତାଙ୍କ କ୍ଷେତ୍ରକୁ ଯାଆନ୍ତି। ତେଣୁ ଜଗନ୍ନାଥଙ୍କ ଘଟଣା ଅଘଟଣ ଭବିଷ୍ୟତ ବାଣୀକି ଅଡ଼େଇ ଦିଆଯିବନି, ସେଥି ମଧ୍ୟ ଘଟଣା ଅଘଟଣ ଘଟିବ। ସେ ତ ବହୁ ଭାବରେ ମହାପୁରୁଷ ଶ୍ରୀକ୍ଷେତ୍ରର ଘଟଣା ଅଘଟଣ ବର୍ଣ୍ଣନା କରିଛନ୍ତି। ସମଗ୍ର ପଞ୍ଚକୋଶୀ ଭିତରେ ଯେତେ ଋଷି ମୁନି, ଯେତେ ତୀର୍ଥ ବ୍ରତ ଅଛି, ତାର ସମ୍ପୂର୍ଣ୍ଣ ବିବରଣୀ ଯାହା ଦେଇଛନ୍ତି ଏବଂ ସେସବୁ କ୍ଷେତ୍ରରେ ସେବା ଠାରୁ ନୀତିକାନ୍ତି ପର୍ଯ୍ୟନ୍ତ ଯେ ସବୁ ବର୍ଣ୍ଣନା କରିଛନ୍ତି, ଯାହା ସବୁ ଘଟିବାକୁ ଯାଇଛି।
ଘଟୁଛି। ଭବିଷ୍ୟତରେ ମଧ୍ୟ ମହାପୁରୁଷ ଲେଖିଛନ୍ତି ଏବଂ ତା ଘଟୁଛି। ତେଣୁ ଶ୍ରୀକ୍ଷେତ୍ର ତ ମୂଳଦୁଆ। ତେଣୁ ସେ ଶ୍ରୀକ୍ଷେତ୍ରର ବହୁ ଅଘଟଣ ଘଟି ପ୍ରଭୁ ଜଗନ୍ନାଥ ସ୍ୱୟଂ ହେବେ କଳ୍କୀ ଅବତାର। ନୀଳାଞ୍ଚଳ ଛାଡ଼ିକରି ଆମେ ଯିବୁ, କଳ୍କୀ ରୂପରେ ଜଗନ୍ନାଥ ମାନେ ଯାଜପୁର ନିକଟରେ ଜନ୍ମ ହେବେ, ନରଅଙ୍ଗ ହେବେ, ବ୍ରହ୍ମ ଥିବେ କିନ୍ତୁ ପ୍ରଭୁଙ୍କର କଳେବର ହେବେ। କାରଣ ପୂର୍ଣ୍ଣ ବ୍ରହ୍ମ ତ କେବେ କୋଉଠିକି ଯାଆନ୍ତି ନାହିଁ। କାରଣ ମହାପୁରୁଷ କହିଲେ ଅବତାର ଦଶ ଏଇ ଦାରୁ ରୂପ। ତେଣୁ ଏଇଠୁ ସବୁ ହଉଛି, କିନ୍ତୁ ସେ ତ ନିଜେ କଳ୍ପାନ୍ତର ପୁଣି ଭୂଷଣ୍ଡ କାକକୁ କେମିତି ବଶିଷ୍ଠ ଭେଟିଲେ? ଏଇ ଦୃଷ୍ଟିରୁ ଜଗନ୍ନାଥଙ୍କ କ୍ଷେତ୍ର ଏକ ମହିମା ମଣ୍ଡିତ ଭବିଷ୍ୟତ ଗ୍ରନ୍ଥରେ ମହାପୁରୁଷ ବହୁ ଭାବରେ ଲେଖିଛନ୍ତି। ଜୟ ଜଗନ୍ନାଥ।